ଦର୍ଶକ ବନ୍ଧୁ, ଆସନ୍ତାକାଲି ଆସିବ ଧାମନଗର ଜନାଦେଶ, କିଏ ଜିତିବ ଧାମନଗର ଦିନ। ଏସବୁ ଭିତରେ ଛୋଟ ନିର୍ବାଚନଟିଏ ହେଲେ ବଡ଼ ରାଜନୈତିକ ପ୍ରଭାବ। ସବୁ ରାଜନୈତିକ ଦଳର ନଜର ରହିଛି ଧାମନଗର ଫଳାଫଳ ଉପରେ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପାଇଁ ଧାମନଗର ଉପନିର୍ବାଚନଟି ହେଉଛି ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ। ଦର୍ଶକ ବନ୍ଧୁ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଆସନ୍ତାକାଲି ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ। 8ଟା 30ରେ ଇଭିଏମ୍ କାଉଣ୍ଟିଂ କରାଯିବ। ପ୍ରଥମେ ବ୍ୟାଲଟ ବକ୍ସର କାଉଣ୍ଟିଂ କରାଯିବ। ଏସବୁ ଭିତରେ ପାଞ୍ଚ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଏହି ଗଣନା ପ୍ରକ୍ରିୟା ଆରମ୍ଭ କରାଯିବ। 14ଟି ଟେବୁଲରେ ଆଉ 18ଟି ରାଉଣ୍ଡ ଗଣତି କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଭିତରେ ନେତାଙ୍କର ଆଉ ପ୍ରାର୍ଥୀଙ୍କର ଛାତି ଧଡ଼ଧଡ଼ ହେଲାଣି। ଜନାଦେଶ କାହା ସପକ୍ଷରେ ଯିବ? ଯେଉଁଭଳି ଭାବରେ ବୟାନବାଜି ସାମ୍ନାକୁ ଆସିଥିଲା, ଗୋଟିଏ କଡ଼ା ଟକ୍କର ଦେଖିବା ପାଇଁ ମିଳିଥିଲା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। ଏସବୁ ଭିତରେ ରାଜେନ୍ଦ୍ର ଦାସ ଗୋଟିଏ ବଡ଼ ଫ୍ୟାକ୍ଟର ହେଇ ସାମ୍ନାକୁ ଆସିଥିଲେ। ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ପାଇଁ ଆହ୍ୱାନମୂଳକ ସ୍ଥିତି ସୃଷ୍ଟି କରିଥିଲେ ରାଜେନ୍ଦ୍ର ଦାସ। ଏନେଇ ମଧ୍ୟ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ କାଉଣ୍ଟିଂ ଆସନ୍ତାକାଲି ଆରମ୍ଭ ହେବ। ଏସବୁ ଭିତରେ ସିଓଙ୍କର କ'ଣ ପ୍ରତିକ୍ରିୟା ଆସିଥିଲା, ତା ଉପରେ ନଜର ପକାଇବା।
ଗଣନା କାର୍ଯ୍ୟ 8ଟାରୁ, ସକାଳେ 8ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେଲା ପରେ ଫ୍ରମ୍ 8ଟା, 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଇଭିଏମ୍ କାଉଣ୍ଟିଂ ପାଇଁ କାଉଣ୍ଟିଂ ସେଣ୍ଟର ଭିତରେ, କାଉଣ୍ଟିଂ ହଲ୍ ଭିତରେ 14ଟା କାଉଣ୍ଟିଂ ଟେବଲ୍ର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ କାଉଣ୍ଟିଂ ଟେବଲ୍ ଯେଉଁଟା ଆର୍ଓର ଟେବଲ୍ ଥିବ, ଯେଉଁଠି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ ହେବ। ଯେହେତୁ 252 ବୁଥ୍ ଅଛି, 18 18 ରାଉଣ୍ଡ କାଉଣ୍ଟିଂ ହେବ। ଲାଷ୍ଟ କାଉଣ୍ଟିଂ, 18 ରାଉଣ୍ଡ କାଉଣ୍ଟିଂ ହେଲା ପରେ ଯେ ଭିଭିପ୍ୟାଟ୍ ରାଣ୍ଡମଲି ପାଞ୍ଚଟା ଭିଭିପ୍ୟାଟ୍ରେ କାଉଣ୍ଟିଂ ହୁଏ, ସେଟା ମଧ୍ୟ ତାପରେ ହେବ କ୍ରସ୍ ଭେରିଫିକେସନ୍ କରିବା ପାଇଁ। ପୁରା ପ୍ରୋସେସକୁ ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ଯେ ଇଲେକ୍ସନ କମିଶନ ତରଫରୁ ଆପଏଣ୍ଟ ହେଇଛନ୍ତି, ସେ ପ୍ରେଜେଣ୍ଟ ଥିବେ। ପ୍ରତ୍ୟେକ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ଆସିଷ୍ଟାଣ୍ଟ ଥିବେ। ତା ବାହାରେ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ପିଏସ୍ୟୁରୁ ଆସିଥିବା ଷ୍ଟାଫ୍ ଥିବେ। କାଉଣ୍ଟିଂ ପର୍ସନାଲ ମାନଙ୍କର ଆପଏଣ୍ଟମେଣ୍ଟ ରାଣ୍ଡମାଇଜ ବେସିସ୍ରେ ହେଇଛି। ତାଙ୍କ କୋ କାଉଣ୍ଟିଂ ଟେବଲରେ କୋ କାଉଣ୍ଟିଂ ସୁପରଭାଇଜର, ଆସିଷ୍ଟାଣ୍ଟ ଯିବେ, ସେଟା ମଧ୍ୟ ରାଣ୍ଡମ୍ ପ୍ରୋସେସ୍ରେ ହେବ। କାଉଣ୍ଟିଂ ପ୍ରୋସେସ୍ ସିକ୍ୟୁରିଟି ପାଇଁ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାହେଇଛି। Inner most layer paramilitary force, ତାପରେ ଷ୍ଟେଟ୍ ଆର୍ମ ପୁଲିସ, ତାପରେ ଓଡ଼ିଶା ପୁଲିସ ମାଧ୍ୟମରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି।